ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଆସିକି ଦେଖନ୍ତୁ, ଟାଇମ୍ ଆସିକି 5:20। ଦେଖନ୍ତୁ। ଆଜି ପୁରା ଭୋରୁ ଭୋରୁ ମୋ ନିଦ ଭାଙ୍ଗି ଯାଇଛି। ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଉ କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ। ଆଉ ମୁଁ ବି କାଲି ଟିକେ ଭଲ ଅଛି କାଲିଠୁ, କାରଣ କାଲି ପୁଅ ରାତିରେ ଖେଁ ଖେଁ ହେଇନି। ଏଇ ଭୋରୁ ଭୋରୁ 4ଟା ବାଜିଯାଉଥିଲା 10-15 ମିନିଟ୍, ସେ ଉଠିକି ଟିକେ କାଶିଲା, ସେଥିପାଇଁ ମୋ ନିଦ ଭାଙ୍ଗିଗଲା। ଆଉ ସିଏ ଉଠିଲା, କାଶିଲା, ମୁଁ ତାକୁ ପାଣି ଫାଣି ପିଆଇଦେଲି ଆଉ ଟିକେ ଖୁଆଇଦେଲି, ଔଷଧ ଖୁଆଇଦେଲି, ସେ ଶୋଇଲା। ଆଉ ମୁଁ ସେତେବେଳଠୁ ଛିଙ୍କି ଛିଙ୍କି ପୁରା ନୟାନ୍ତ ହେଇସାରିଲିଣି, କାରଣ ମୁଁ ଏଇ ଶୀତ ଦିନେ ମୋର ଯେଉଁ ଆଲର୍ଜି ପାଇଁ ସକାଳୁ ଉଠିଲେ ମାନେ ଖାଲି ନାକ କୁଣ୍ଡେଇ ହେଇକି ଛିଙ୍କ ପଡ଼ିବ। ଆଉ ଛିଙ୍କ ଗୋଟା ଦୁଇଟା ନୁହଁ, 50-60ଟା ଛିଙ୍କ ପଡ଼ିବ। ଜାଣୁଥିବେ ଅବସ୍ଥା କେମିତି ହେବ। ଆଉ ଏବେ ସିଏ ସେଥିପାଇଁ ସିଏ ଟିକେ ମାନେ ଓଳେଇ ଦିଅନ୍ତି, ଦାଣ୍ଡ ଓଳେଇ ଦିଅନ୍ତି। ଆଉ ମୁଁ ମୋ ଝିଅ ଘର ଓଳେଇ ଦିଏ, ମୁଁ ଆଉ ଅଲଗା କାମ କରିଦିଏ, ବାରି ଫାରି ଓଳେଇ ଦେବି, କିଛି ନାହିଁ। କିନ୍ତୁ ଏ ଯେଉଁ ଡଷ୍ଟ ଆଲର୍ଜି, ସେଥିପାଇଁ ଓଳା ଓଳି କଲେ ମାନେ ଛିଙ୍କି ଛିଙ୍କି ଆହୁରି ରକ୍ଷା ମିଳିବନି, ମାନେ ଅଣନିଶ୍ୱାସୀ ହେଇଯାଏ, ମୋର ଶ୍ୱାସ ବାହାରି ପଡ଼େ। ଆଉ ମାସ୍କ ଦେଇକି ଓଳେଇଲେ ତ ଅଣନିଶ୍ୱାସୀ ମାନେ କେମିତି ମାନେ ମୋତେ ମୋ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ତ ସିଏ ସେଥିପାଇଁ ଓଳେଇ ଦିଅନ୍ତି ଟିକେ ସକାଳୁ। ଆଉ ସିଏ ବାହାରକୁ ଯାଇଛନ୍ତି। ଆଉ ମୋତେ ସକାଳୁ ଜୋର ଲାଗିଲା ତ ମୁଁ ଦୌଡ଼ିଛି। ଆମ ଗେଟ୍ ତାଲା ପଡ଼ିଥିଲା, ତାଲା ମୁଁ ଖୋଜୁଛି, ସରି, ତାଲା ପଡ଼ିଛି, ଚାବି ପାଉନି। ଖୋଜି ଖୋଜି ଚାବି କୁଆଡ଼େ ଗଲା, ସମସ୍ତେ ଶୋଇଛନ୍ତି। ସେଠି ଦେଖିଲା ସେଇଥିରେ ଲାଗିଥିଲା। ଏ ଯାଇଥିଲେ ଭୋରୁ ଉଠିକିନା, ପୁଅ ଯେତେବେଳେ କାନ୍ଦୁଥିଲା 4ଟାରେ, ଆଉ ଲାଗିଥିଲା। ତ ମୁଁ ଯାଇକି ଆସିଲି। ଭାବିଲି ଆଜିର ଭିଡ଼ିଓଟା ଟିକେ ସକାଳୁ ସକାଳୁ ଷ୍ଟାର୍ଟ କରିଦେବା, ଆଉ ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ମୁଁ ସବୁବେଳେ ଉଠିପାରୁନି ପୁଅ ପାଇଁ। ମୁଁ 3 ଦିନ ଖଣ୍ଡେ ହେବ ଅନିଦ୍ରା, ମାନେ ଶୋଇବା ଠିକ୍ ନଥିଲା। ଆଜି ଜଣେ ଠିକ୍ ସେ ଶୋଇଛି, ହେଲା କି 4ଟା ବେଳେ ଉଠିଗଲା, କିଛି ନାହିଁ, କିନ୍ତୁ ଶୋଇଛି ରାତି ସାରା ପୁରା ଭଲସେ। ଆଉ ମୋ ଝିଅ ତ ଶୋଇଛି, ପୁଅ ବି ଶୋଇଛି, ତ ଆଉ ବାପା ବି ଶୋଇଛନ୍ତି। ବାପା କିନ୍ତୁ ଏ ଘରେ ମାନେ ଏପଟେ ଶୁଅନ୍ତିନି, ବାପା ସେପଟେ ଶୁଅନ୍ତି। ଆମେ କେତେ ଥର କହିଲୁଣି, ବାପା ଏପଟ ଘରେ ଶୁଅ, ତମେ ବୁଢ଼ା ହେଲଣି, ରାତିରେ ତଣ୍ଟି ଫଣ୍ଟି ଲାଗିବ, କ'ଣ ହେବ? ସେ କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ନାଇଁ, ମୋତେ ଏପଟେ ଶାନ୍ତି ଲାଗୁନି, ମୋତେ ସେଠି ଭଲ ନିରଳା ଲାଗୁଛି, ଭଲ ଲାଗୁଛି, ଏଠି ଟିଭି ଫିଭି ଲାଗୁଛି, ମୋତେ ଭଲ ଲାଗୁନି, ମୁଁ ସେପଟେ ଶୋଇବି। ଖାଇ ପିଇ ଦେଇ ସେପଟେ ପଳାଉଛନ୍ତି, ଶୋଉଛନ୍ତି। ଆଉ ଶୋଇଛନ୍ତି, ସେ ବି ଅଇକା ଉଠିବେନି, ସେ 7ଟାରେ ଉଠିବେ। ଆଉ ମୋ ଝିଅ ପୁଅ ଦୁଇଟା ଶୋଇଛନ୍ତି, ଆଉ ସେ ଉଠି ଉଠି କ'ଣ କରୁଛନ୍ତି। ଆଉ ମୁଁ ଯାଉଛି ମୋର ସବୁ କାମ। ଆଉ କ'ଣ ଦେଖନ୍ତୁ, ତା ଜିଦିକି ଟିକେ କହୁଛି ତରକାରୀ ଖାଇବି। କ'ଣ ତରକାରୀ ତ ନାହିଁ, ହେଇନି ତରକାରୀ। ତରକାରୀ ଏଇଟା ଉପମା ଖାଲି ଖାଇଦେ, ଉପମା। ସେ ଉପମା ସାଙ୍ଗରେ ତରକାରୀ ଖାଇ କୋଉ ତରକାରୀ ଖାଇବି। ଶୁଣୁ ଶୁଣୁ, ହେଇ ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁନୁ। ଏ ଜେଜ ଖାଇଲେ ନା ନାଇଁ? ହେ ଜେଜ ଖାଉଛନ୍ତି, ଜେଜ ସେମିତି ଖାଉଛନ୍ତି। ଜେଜ କ'ଣ ତରକାରୀ ପକେଇଛନ୍ତି? ତରକାରୀ ବା ଆମର ହେଇନି। ଏଇଥିରେ ଉପମା ହେଇଥିଲା, ଏଇଥିରେ କହୁଛ କଢ଼େଇରେ ହେଇଥିଲା ତରକାରୀ, ଏଇଥିରେ ଉପମା ହେଇଥିଲା, ଏଇଥିରେ ଉପମା ହେଇଥିଲା, ଆଉ ତରକାରୀ ଆଜି ହେଇନି। ତରକାରୀ କିଣିକି ଆଣିବା, କିଣିକି ଆଣିବା। ଫ୍ରିଜରେ ଅଣ୍ଡା ଅଛି, କୋଉଠି ତରକାରୀ ଅଛି? ତରକାରୀ ନାହିଁ। ଫ୍ରିଜଟା ବନ୍ଦ କର। ତରକାରୀ ନାହିଁ ରେ ବାବା, ନାହିଁ। ଆଣିବା ଆଣିବା, ସେମିତି ଖାଇଦେ, ଆସ ଆଣିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ଖାଉଛି। 10ଟା ପରେ ହେଲାଣି, ମୋତେ ଜୋରସୋରେ ଭୋକ ଲାଗିଲାଣି। ପାଉରୁଟି ଥିଲା, ଆଳୁ ସିଝା ଥିଲା, ସେଇଥିରେ ଯାହା ହେବ ସେଇଆକୁ କରି ଖାଇଦେଉଛୁ। ପରିବା ରେଟ୍ ଯେଉଁ ଭଳିଆ ହେଲାଣି, ଆଉ ପରିବା ଘରକୁ ଆଣି ହେବନି। ତେଲ ରେଟ୍ ଘୁ ଘୁ ହେଇ ବଢ଼ୁଛି, ପରିବା ରେଟ୍ ବି ଘୁ ଘୁ ହେଇ ବଢ଼ୁଛି। ଆମେମାନେ ଏଇଥିରେ ଆଡ଼ଜଷ୍ଟ କରିବା ଆଉ ଖାଇ ପିଇ ଦେଇ ରୋଷେଇରେ ଲାଗିବା। ଆଉ ଦେଖନ୍ତୁ, ଏଇଠି ମୁଁ ଟିକେ ବସେଇଛି ଜହ୍ନି ରାଇତା।
ହଁ, ଛାଡ଼ ତାକୁ, ଛାଡ଼ ଛାଡ଼। ହୁଁ ହୁଁ ଆସିଲେ ଆମ ଡୁଗୁ ଡୁଗୁ। ସେମାନେ କୁଆଡ଼େ ଯାଉଛନ୍ତି ଦେଖିବା। ବାପା ସେ କୁଆଡ଼େ ଗଲେଣି। ଆଉ ଏ ଟୋକା ଚୋରଙ୍କ ଭଳିଆ ଅନେଇକି ବଇଛି, ଗିଦି ଗିଦି ହେଇ ଦୌଡ଼ୁଛି। କୁଆଡ଼େ ଗଲୁ କିରେ? ଏଇଠି ଅନେଇଛି, ଏଇଠି ଅନେଇଛି। ଗୋଟଲ ଭାରି ଦୁଷ୍ଟ, ଭାରି ଦୁଷ୍ଟ। ଆଉ ମୁଁ ଏଇଠି ଟିକେ ଜହ୍ନି ରାଇତା ବସେଇଛି। ଆଉ ସେ ଭଲ କୁଆଡ଼େ ଯାଇଛନ୍ତି, ଯାଇଥାନ୍ତୁ ଆସିକି 1:30 ପରେ ହେଲାଣି, ହେଲେ ଖାଇବେ ଆସିକିନା। ଦେଖନ୍ତୁ, ମୁଁ ଆଜି ଏମିତି ମୁଣ୍ଡ କୁଣ୍ଡେଇଛି ବୋଲିକା ଏ ଟୋକା କ'ଣ କରୁଛି, 20 ଥର ଦେଖିକି ଚୁଟି ଖାଲି ଘୋଷାଡ଼ି ପକାଉଛି। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରି କହିବେ। ମୁଁ ଏମିତି କୁଣ୍ଡାଏ, କିନ୍ତୁ ମୋତେ କେତେ ଟାଇମ୍ ମିଳୁନି ବୋଲି କୁଣ୍ଡେଇ ପାରୁନି। ଆଜି କରିଦେଲି ଗୋଟେ କ'ଣ ବସିଥିଲି ସକାଳୁ ଟିକେ, ଆଜି ବେଳେ ଗାଧେଇ ପଡ଼ିଥିଲି ଆଉ କାମ ସରିଥିଲା, ଆଉ ଟିକେ ବସି କରିଦେଲି। ଆଉ ଏ ଦେଖ, ଦେଖନ୍ତୁ ଗୁଡଲ, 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 ଟିକେ ହାଇ କହ ଗୁଡଲ। ଶୁଣୁନି। ଜହ୍ନି ରାଇତା ହେବ, ଆଉ ଟିକେ କଲରା ଦୁଇଟା ତିନିଟା ଅଛି, ତାକୁ କାଟିକି ଭାବୁଛି ଛାଣିଦେବି, କାରଣ କାଲି ଯଦି ନ କରିପାରିବି ଆଉ ଇଏ ପିତା କେହି ଖାଇବେନି କି କରିବି ହେବନି। ଆଜି କରିଦେବି। ମୁଁ ଯାଉଛି। ହେଇ ଦେଖ, ମୋ ଜହ୍ନି ହେଇଗଲାଣି, ତାକୁ କାଢ଼ିବି। ଆଉ ଏଇଠି ମସଲା ବାଟିକି ରଖିଛି, ତାକୁ ପକେଇକିନା ତରକାରୀ କରିଦେବା। ମୋତେ ବହୁତ ବଢ଼ିଆ ଲାଗେ ଏଇ ଜହ୍ନିର ଏଇ ତରକାରୀଟା। ଏ ରେସିପିଟା ବି ମୁଁ ସେୟାର କରିଛି ମୋ ପୂର୍ବ ଭିଡ଼ିଓ ମାନଙ୍କରେ, ଭିଡ଼ିଓ ମାନଙ୍କରେ ନୁହଁ, ଗୋଟେ ଭିଡ଼ିଓରେ ମୁଁ କରିଛି ସେୟାର ଆର ରେସିପି। ବହୁତ ହି ବଢ଼ିଆ ଲାଗେ, ଛତୁ ଭଳିଆ ଲାଗେ ଖାଇବାକୁ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆଜି ଜହ୍ନି ଥିଲା ତ ମୁଁ କହିଲି କରିଦେବା, କାରଣ ସେମିତି ପରିବାର ନଷ୍ଟ ହେଉଛି। ପରିବା ତ ଯେଉଁ ରେଟ୍ ଆପଣମାନେ ଜାଣିଥିବେ, ଆଉ ସିଧା ପକେଟ୍ ଉପରେ ପ୍ରଭାବ ପଡ଼ୁଛି ସମସ୍ତଙ୍କର। ଏତେ ରେଟ୍, ଆଳୁ ପିଆଜ ସହ ଏତେ ରେଟ୍ ହେଲାଣି। ସାଧାରଣ ଲୋକ ଆମେ, ମାନେ ସାଧାରଣ ଲୋକ ଆମେ, କେଉଁ ବଡ଼ ଲୋକ ନୁହଁ, ମାନେ ସାଧାରଣରୁ ଅତି ସାଧାରଣ ଲୋକ, ଆଉ ବହୁତ ଆକ୍ଚୁଆଲି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ପେଟ୍ରୋଲ ଦର ବୃଦ୍ଧି ଦୃଷ୍ଟିରୁ ପରିବା ରେଟ୍ ବି ଘୁ ଘୁ ହେଇ ବଢ଼ୁଛି। ଆଉ କେଜାଣି କେମିତି ପରିସ୍ଥିତି ଆଉ କେତେ ଦିନ ରହିବ, ମୁଁ ବି ଜାଣିନି। କିନ୍ତୁ ମୁଁ ଭଗବାନ ଡାକୁଛି ପରିସ୍ଥିତି ଶୀଘ୍ର ଇଏ ହେଉ। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, କାରଣ ସାଧାରଣରେ ଯଦି ଆଳୁ ପିଆଜ ରେଟ୍ ଏତେ ହେବ, ଆଉ ଲୋକ ପରିବା କଥା ଭୁଲି ହିଁ ଯିବେ। ଆଉ ସେ ବି ଠିକ୍ କଥା, ପରିବା କଥା ଛାଡ଼, ଆଳୁ ପିଆଜଟା ଆମର ନିହାତି, ଯେଉଁଟା ନିହାତି ଦରକାର ଆଳୁ ପିଆଜ, ପରିବାକୁ କିଏ ପଚାରେ? ଆଉ ଚା ରେଟ୍ ବି ବଢ଼ିବାରେ ଚାଲିଛି। କ'ଣ ହେଉଛି ଆଗକୁ ପରିସ୍ଥିତି ଏତେ ଏବେ କୋରୋନାର ମାନେ କେହେର ଉପରେ ପୁଣି ଏ ପରିବାର ଗୋଟେ କେହେର, ମାନେ ଏମିତି ବୋଝ ଉପରେ ନଳିତା ବିଡ଼ା। ମୁଁ ରୋଷେଇ କରିକି ଆପଣଙ୍କ ସହିତ କଥା ହେବି। ଡଭା ନେଇନଥିଲେ, ସେ ମାର୍କେଟକୁ ପଳେଇଥିଲେ ପୁଅକୁ ନେଇକି। ଗୋଟେ ଅଖାରେ କେମିତି ମୁଢ଼ି ନେଇ ଆସିଛନ୍ତି। ଆଉ ମୋ ପୁଅ ରହୁଛି ସେଇଠି ବସି, ଟୋକା ଫେଚକାମି ଦେଖେଇ ଯାଉଛି। ଏଇଟା ସୁନା ପିଲାଟା। ଆସ, ଏଇଠିକି ଆସ, ଆସ, ଆ ଆ ନେଇକି ହାଏ। ଦେଖନ୍ତୁ, ଏବେ ଆସିକି ସନ୍ଧ୍ୟା 7:30 ବାଜିଲାଣି। ଆଉ ମୋ ପୁଅ ଯାଇଥିଲା ବଜାରକୁ, ନେଇକି ଆଇଛି ଚାଟ୍। ଆମେ ପୁଅର ମୋର ଖାଇବୁ। ଆସ ବାବା, ଆ ବାବା। ହଁ, ଦେଖ ଦେଖ, ଗୋଟେ ପିଲାକୁ ଦେଖ। ଖାଇବୁ ତୁ? ମୁଁ ଖୋଇଦେବି, ଆସୁନୁ। ଏମିତି କରିବ ସେ ଏଇକା। ସେ ଖାଇ ପିଆଜ, ଓ ସେ ପିଆଜ ଖାଇବାକୁ ଭଲ ପାଉଛି। ଆଇଲୁ ତୁ? ହଉ ଆ, ଆମେ ଖୋଇଦିବା।
ରୁଟି କରିଦେଲି। ଆଉ ଏଇଠି ଏଠି ତରକାରୀ ହେଇଯାଇଛି, ଦେଖନ୍ତୁ। କି ତରକାରୀ କହିଲେ? ମଟର ତରକାରୀ। ମଟର ତରକାରୀ ହେଇଛି ଆଉ ରୁଟି ତରକାରୀ ସରିଗଲା। ଏଇଠି ଗୋଟେ ପାଉରୁଟି ରଖିଛନ୍ତି, ବାପା ଖାଇନାହାନ୍ତି, ଥୁଆ ହେଇଛି, ଗୋଟେ ଖାଇଲେ ଆଉ ସରିଗଲା। ଏବେ ଯାଉଛି ଖାଇବାକୁ ଦେବି। ବାପା ଖାଇକି ପଳେଇଲେଣି। ଆମେ ମା ମାନେ ମୁଁ ଆଉ ସୀମା ଆଉ ସେ ଖାଇବେ। ପୁଅ ବି ଖାଇକି ଶୋଇଛି, ଔଷଧ ଖାଇକି। କ'ଣ ହେଉଛି, ରାତିରେ କାଶୁଛି, ଅଧା ରାତିରୁ ଉଠି କାଶୁଛି, ଖାଲି ଲହରା କାଶ ତାର, କାଶୁଛି। ନଡ଼ିଆ ଛଡ଼ଉଛି।
ଯେଉଁମାନେ ଜିମ୍ ଓନର୍ସ ଆଉ ଜିମ୍ରେ ଯେଉଁମାନେ କସରତ କରନ୍ତି, ଓକେ। କୋଭିଡ଼ ଟାଇମ୍ରେ ତ ସବୁ ଜିମ୍ ବନ୍ଦ ଥିଲା, ସବୁ ଜିମ୍ରେ ସବୁ ବହୁତ ଟେନସନ୍ ଥିଲେ ଜିମ୍ର ଓନର୍ ମାନେ। ତାଙ୍କ ଭିତରୁ କିଛି ଲୋକ ଆଜି ଆମ ଘରେ ଅଛନ୍ତି।
ଆମର ଯେଉଁ କତା ସରିଯାଇଛି, ଧୂପ ଦେବାକୁ ନଡ଼ିଆ ଛଡ଼ଉଛନ୍ତି। ତାଙ୍କୁ ଜଷ୍ଟ ଖାଇଦେବି, ମୁଁ ବି ଖାଇବି। ରଖୁଛି, ବାଏ, ଗୁଡ଼୍ ନାଇଟ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।